ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ସମସ୍ତ ଦର୍ଶକ ବନ୍ଧୁ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ଭିଡ଼ିଓରେ School and Mass Education Department ଚିଠି ନମ୍ବର 24784 ତଥା ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି ନମ୍ବର 22758, ଡେଟ୍ 13/10/2023 ବିଷୟରେ ଆଲୋଚନା ଆମେ କରିବା। କରିବା ପୂର୍ବରୁ କହି ରଖେ, ଲେଫ୍ଟ ଆଉଟ୍ ଗଣଶିକ୍ଷକ ଓ ଇନକ୍ରିମେଣ୍ଟ ପାଉନଥିବା ଏକ୍ସକେଡରମାନଙ୍କ ପାଇଁ ଏହା ଏକ ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଚିଠିଟିକୁ ସରଳ ଭାବରେ ନିଶ୍ଚିତ ଦେଖିଥିବେ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚିଠିର ପ୍ରକୃତ ତଥ୍ୟ ବା ଅର୍ଥ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଚିଠିରେ ଥିବା ପ୍ରକୃତ ଘଟଣା ଆପଣମାନେ ପରିଷ୍କାର ଭାବରେ କ୍ଲିଅର ହେଇଯିବେ ଏ ଭିଡ଼ିଓ ଶେଷରେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ ଏବଂ ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲରେ ନୂଆ ଅପଡ଼େଟ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରଖୁଛି, ଏହି ଭିଡ଼ିଓରେ ଆପଣମାନଙ୍କର ଲାଇକ୍ ମୋର ନିହାତି ଆବଶ୍ୟକ। ତେଣୁ 1000 ଲାଇକ୍ ଏ ଭିଡ଼ିଓରେ ଆବଶ୍ୟକ। ତେଣୁ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋ ପାଇଁ ଉତ୍ସାହ, ପ୍ରେରଣା ସୃଷ୍ଟି କରିବ, ଯାହାଫଳରେ ମୁଁ ଆଗାମୀ ଦିନରେ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଏଇ ଭିଡ଼ିଓରେ ଦୁଇଟି ଚିଠି ବିଷୟରେ ଆଲୋଚନା କରାଯାଇଛି। ଗୋଟେ ଚିଠି ହେଉଛି SME ଚିଠି ନମ୍ବର 24784, ଡେଟ୍ ହେଉଛି 18/10/2023। ଅନ୍ୟଟି ହେଉଛି ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଚିଠି ନମ୍ବର 22758, ଡେଟ୍ 13/10/2023। ପ୍ରଥମେ ଆମେ ଆଲୋଚନା କରିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ନମ୍ବର 24784, ଡେଟ୍ 18/10/2023 ବିଷୟରେ। ଚାଲନ୍ତୁ, ଚିଠିଟିକି ଆମେ ଭଲ ଭାବରେ ଆଲୋଚନା କରିକି ଜାଣିନେବା ଚିଠିରେ କ'ଣ ଅଛି। ବର୍ତ୍ତମାନ ଏ ଚିଠିଟି ଆପଣ ଦେଖନ୍ତୁ। ଚିଠିଟି କରିଛନ୍ତି ମନୋଜ କୁମାର ପାଢ଼ୀ, ଏଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ସମସ୍ତ ଡିଓଙ୍କୁ ଏ ଚିଠି କରାଯାଇଛି। ଡିଓଙ୍କୁ ଚିଠି କରାଯାଇଛି ଏବଂ ଏଥିରେ ସବଜେକ୍ଟ ଅଛି କ'ଣ? ସବଜେକ୍ଟ ଅଛି submission of data left out ଗଣଶିକ୍ଷକ as well as Level B assistant teacher ex cadre। Level B assistant teacher ex cadre ଆଉ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କର ଡାଟା ଦେବା ପାଇଁ ଏ ଚିଠିରେ ନିର୍ଦ୍ଦେଶ କରାଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏ ଚିଠିଟି ହେବା ପଛରେ ଥିବା ରହସ୍ୟଟିକୁ ଆପଣମାନେ ଜାଣିବା ଆବଶ୍ୟକ। ତେଣୁ ସେ ରହସ୍ୟଟିକୁ ଏଇ ଭିଡ଼ିଓରେ ଆପଣମାନେ ପରିଷ୍କାର ହେଇଯିବେ। ଅକ୍ଟୋବର 9 ତାରିଖ State Level B Ex Cadre Teachers ମହାସଂଘ ତରଫରୁ କମିଶନର ମ୍ୟାଡ଼ାମକୁ ସାକ୍ଷାତ କରି ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କର ରେଗୁଲାର କରିବା ଏବଂ ଏକ୍ସ କେଡରମାନଙ୍କର ଇନକ୍ରିମେଣ୍ଟ ଦେବା ବାବଦରେ ଆଲୋଚନା କରାଯାଇଥିଲା। ସେଥିରେ ମହାସଂଘର କାର୍ଯ୍ୟକର୍ତ୍ତା ବୁଲୁ ବେହେରା, ଉମାକାନ୍ତ ନାୟକ, ତ୍ରିଲୋଚନ ବିଶ୍ୱାଳ, ରାଧାଶ୍ୟାମ ବାରିକ ଏମାନେ ସବୁ ସାକ୍ଷାତ ଆଲୋଚନା କରିଥିଲେ। ତତ୍ପରେ ଅକ୍ଟୋବର 16 ତାରିଖ ଏଆଇୟୁପିଟିଏଫ୍ର ମହାସଚିବ ଚାରୁଲତା ମ୍ୟାଡ଼ାମ କମିଶନର ମ୍ୟାଡ଼ାମକୁ ମଧ୍ୟ ଭେଟିଥିଲେ ଏବଂ ସେ ତାଙ୍କର ଲିଖିତ ଦାବିପତ୍ର ଦେବା ସହିତ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ ନିୟମିତ କରିବା ଏବଂ ଏକ୍ସ କ୍ୟାଡରମାନଙ୍କର ଇନକ୍ରିମେଣ୍ଟ ପ୍ରଦାନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହିସବୁ ଆଲୋଚନା କରାଯିବାର ଫଳସ୍ୱରୂପ ଆପଣମାନେ 18/10/2023ରେ SME department ତରଫରୁ 24784 ନମ୍ବର ଚିଠି ପ୍ରକାଶ ପାଇଛି। କ'ଣ ତଥ୍ୟ ମଗାଯାଇଛି, ଏ ବିଷୟରେ ଆମେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ଅପଡ଼େଟ୍ ଭିଡ଼ିଓ ଯେତେବେଳେ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଡେସ୍କ୍ରିପସନ୍ ଲିଙ୍କରେ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଦିଆଯାଇଛି। ଆପଣମାନେ ସେ ଲିଙ୍କରେ ମଧ୍ୟ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିପାରିବେ। ଯେଉଁ ତଥ୍ୟ ମଗାଯାଇଛି, ସେ ବିଷୟରେ ଆମେ ଜାଣିନେବା। Sir, inviting a reference to the subject cited above, I am directed to say that you are requested to submit the data pertaining to the left out ଗଣଶିକ୍ଷକ as well as Level B assistant teacher ex cadre of the state not availing annual increment in the prescribed format enclosed at Annexure 1 by end of October 2023, positively for further action. This may be treated as extremely urgent. ଅର୍ଥ ହେଉଛି ଯେ ଯେଉଁ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନେ ଅଛନ୍ତି ଏବଂ ଯେଉଁ ଏକ୍ସକେଡର ମାନେ ଇନକ୍ରିମେଣ୍ଟ ପାଉନାହାନ୍ତି, ସେମାନଙ୍କର ଦିଆଯାଇଥିବା ଫର୍ମାଟ୍ ଅନୁସାରେ ତଥ୍ୟ ଦେବା ପାଇଁ କୁହାଯାଇଛି। ତ ବର୍ତ୍ତମାନ ଦେଖିନେବା ଫର୍ମାଟ୍ଟି କ'ଣ ଅଛି। ଫର୍ମାଟ୍ଟି ଦେଖନ୍ତୁ, ଡିଟେଲ୍ସ ଅଫ୍ ଲେଫ୍ଟ ଆଉଟ୍ ଗଣଶିକ୍ଷକ। ସେଥିରେ ସିରିଏଲ୍ ନମ୍ବର ରହିଛି, ଡିଷ୍ଟ୍ରିକ୍ଟ ରହିଛି, ବ୍ଲକ୍ ରହିଛି, ନେମ୍ ଅଫ୍ the ଗଣଶିକ୍ଷକ।
Name of the school currently posted in, educational qualification, date of passing, training qualification, date of passing, whether acquired OTET, yes or no, if yes, date of passing OTET, date of superannuation. ତ ଏଠି ମଗାଯାଇଛି କ'ଣ ନା ତାର ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍, ସମସ୍ତ ଟ୍ରେନିଂ କ୍ୱାଲିଫିକେସନ୍, OTET pass କରିଛନ୍ତି କି ନାହିଁ, ଯଦି ପାସ୍ କରିଛନ୍ତି କେବେ ପାସ୍ କରିଛନ୍ତି ଏବଂ ତାଙ୍କ ରିଟାୟାରମେଣ୍ଟ ଡେଟ୍ କେତେ, ଇଏ ସମସ୍ତ ଜିନିଷ ଏଥିରେ ମଗାଯାଇଛି। ଏଟାକୁ ଦେବାକୁ ପଡ଼ିବ। ତାପରେ details of Level B assistant teacher ex cadre, ଏଥିରେ ମଧ୍ୟ ସମାନ ଜିନିଷ ରହିଛି। ନାମ ରହିଛି, ସ୍କୁଲ ରହିଛି, educational qualification, date of passing, training qualification, date of passing, whether annual increment has been stopped after 31/3/2019, 31/3/19 ପରେ ସେମାନଙ୍କ ଇନକ୍ରିମେଣ୍ଟ ବନ୍ଦ ଅଛି କି ନାହିଁ, whether acquired OTET, yes, no, OTET pass କରିଛନ୍ତି କି ନାହିଁ, if yes, date of passing OTET, କେବେ ପାସ୍ କରିଛନ୍ତି, ଡେଟ୍ ଅଫ୍ ସୁପରଆନୁଏସନ୍, କେବେ ସେ ରିଟାୟାରମେଣ୍ଟ ହେବେ, ଏ ସମସ୍ତ ତଥ୍ୟ ମଗାଯାଇଛି। ତ ଏ ତଥ୍ୟରୁ ଆମେ ସ୍ପଷ୍ଟ ଜାଣିପାରୁଛନ୍ତି ଯେ ସରକାର ଓଟିଇଟିଟାକୁ ମ୍ୟାଣ୍ଡେଟରୀ ରଖିଛନ୍ତି। OTET ଅନୁସାରେ ଯାହା ଆଗାମୀ ଦିନରେ କରିବେ, ତାହା ହିଁ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଏଥିରୁ ଆମେ ସ୍ପଷ୍ଟ, ଏକ୍ସ କ୍ୟାଡର, ଲେଫ୍ଟ ଆଉଟ୍ ଗଣଶିକ୍ଷକ ଯେଉଁମାନଙ୍କର ସରକାର ଆଗାମୀ ଦିନରେ କିଛି କରିବା ପାଇଁ ଯାଉଛନ୍ତି, ତାହା OTET ଉପରେ ହିଁ ପର୍ଯ୍ୟବସିତ। ବର୍ତ୍ତମାନ ସେକେଣ୍ଡ ଚିଠି ସମ୍ପର୍କରେ ଆଲୋଚନା କରିବା। ଏ ଚିଠିଟି Directorate of Elementary Education, Odisha, Bhubaneswar କରିଛନ୍ତି। ଚିଠି ନମ୍ବର 22758, ଡେଟ୍ ହେଉଛି 13/10/2023। ଏ ଚିଠି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ସୂଚନା ଦେବା ପାଇଁ ଚାହେଁ, ଅକ୍ଟୋବର 9 ତାରିଖ Level B assistant teacher ex cadre ମହାସଂଘର ସମ୍ପାଦକ ବୁଲୁ ବେହେରା, କାର୍ଯ୍ୟକାରୀ ସଭାପତି ତ୍ରିଲୋଚନ ବିଶ୍ୱାଳ, ମହାସଚିବ ଉମାକାନ୍ତ ନାୟକ, ଉପସଭାପତି ରାଧାଶ୍ୟାମ ବାରିକ, ଏମାନେ ସମସ୍ତେ 9 ତାରିଖ ଦିନ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କୁ ସାକ୍ଷାତ କରିଥିଲେ ଏବଂ ଏ ବାବଦରେ, ରିହାବିଲିଟେସନ୍ ବାବଦରେ, ଯେଉଁ ଭାଇ ଭଉଣୀମାନେ ଆମର ଚାକିରିରେ ଥିବା ଅବସ୍ଥାରେ ଏକ୍ସପାୟାର୍ଡ କରିଯାଉଛନ୍ତି, ସେମାନଙ୍କର ପରିବାର କେମିତି ସୁରକ୍ଷିତ ଭାବରେ ରିହାବିଲିଟେସନ୍ ସ୍କିମ୍ରେ ପାଇପାରିବେ, ସେ ବିଷୟରେ ମହାସଂଘ ତରଫରୁ ଡାଇରେକ୍ଟର ସାର୍ଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଡାଇରେକ୍ଟର ସାର୍ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ଆକାରରେ ମଧ୍ୟ ଦିଆଯାଇଥିଲା, ପ୍ରତିଶ୍ରୁତି ଦେଇଥିଲେ ଯେ ସେ ବାବଦରେ ଗୋଟେ କ୍ଲାରିଫିକେସନ୍ ଦେବେ ଏବଂ ଗଞ୍ଜାମ ଜିଲ୍ଲାର ଟିଇଓଙ୍କୁ ଏ ଚିଠି ହେଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି, subject submission of government order about appointment of rehabilitation in case of ଗଣଶିକ୍ଷକ ex cadre. Rehabilitation ସ୍କିମ୍ରେ ଗଣଶିକ୍ଷକ ଏକ୍ସ କ୍ୟାଡରମାନଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଦେବା ସମ୍ପର୍କରେ। ତ ଏଥିରେ ସ୍ପଷ୍ଟ କରାଯାଇଛି, "Sir, I am directed to invite a reference to your letter number 1070 date 7/9/2023 on the subject noted above and to say that please take necessary steps for appointment of rehabilitation assistance scheme in case of ଗଣଶିକ୍ଷକ ex cadre as per government order 16131, 24/8/2021, copy enclosed. 16131 ଚିଠି ନମ୍ବର 24/8/2021 ମୂଳେ ରିହାବିଲିଟେସନ୍ ସ୍କିମ୍ରେ ଏକ୍ସ କ୍ୟାଡର ଗଣଶିକ୍ଷକମାନଙ୍କର ପ୍ରୋସେସ୍ କରିବା ପାଇଁ ବା ରିହାବିଲିଟେସନ୍ ଆସିଷ୍ଟାନ୍ସ ସ୍କିମ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ ଡାଇରେକ୍ଟର DO ଗଞ୍ଜାମକୁ ଲେଖିଛନ୍ତି। ତ ଇଏ କାର୍ଯ୍ୟ ମଧ୍ୟ ମହାସଂଘର ପ୍ରଚେଷ୍ଟା ଫଳରେ ହେଇପାରିଛି। ତାର ଯେଉଁ ରେଫରେନ୍ସ ଚିଠି ନମ୍ବର ଦିଆଯାଇଛି, ସେ ରେଫରେନ୍ସ ଚିଠି ନମ୍ବର ହେଉଛି 16131, ଡେଟ୍ ହେଉଛି 24/8/2021। ଏ ଚିଠିରେ ସ୍ପଷ୍ଟ କରାଯାଇଛି। ଯଦି ଏ ଚିଠି କେଉଁମାନଙ୍କର ଆବଶ୍ୟକ ଅଛି, ତାହେଲେ କମେଣ୍ଟସ୍ ବକ୍ସରେ ଲେଖନ୍ତୁ, ଏଇଟା ମଧ୍ୟ ଆପଣମାନେ ପାଇପାରିବେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। କମେଣ୍ଟସ୍ ବକ୍ସରେ ନିଜର ମତାମତ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।